ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। କିନ୍ତୁ ଟ୍ରଫି ନେଲାନି। ପାକିସ୍ତାନର ଗୃହମନ୍ତ୍ରୀ ମେହସିନ ନକଭି ଏସିସି ଅଧ୍ୟକ୍ଷ ଭାବରେ ଟ୍ରଫି ଦେବାର ଥିଲା। ତାଙ୍କ ହାତରୁ ଟ୍ରଫି ଏବଂ ମେଡାଲ ନେବାକୁ ସଫା ସଫା ମନା କରିଦେଇଥିଲେ ଭାରତୀୟ କ୍ରିକେଟର। ପହଲଗାଁଓ ଆକ୍ରମଣକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା ଭାରତ। ଏ ସମ୍ପର୍କରେ ଆୟୋଜକଙ୍କୁ ମଧ୍ୟ ଆଗରୁ ଜଣାଇ ଦିଆଯାଇଥିଲା। ପିସିବି ମୁଖ୍ୟ ମଞ୍ଚରେ ଅପେକ୍ଷା କରି କରି ବହୁ ସମୟ ଧରି ଠିଆ ହେଲେ, କିନ୍ତୁ ଭାରତୀୟ କ୍ରିକେଟରମାନେ ଟ୍ରଫି କିମ୍ବା ମେଡାଲ ଗ୍ରହଣ କରିବାକୁ ଗଲେ ନାହିଁ। ଶେଷରେ ମେହସିନ ମଞ୍ଚରୁ ଓହ୍ଲାଇ ଯାଇଥିଲେ। ଭାରତୀୟ କ୍ରିକେଟରମାନେ ବିନା ଟ୍ରଫିରେ ହିଁ ସେଲିବ୍ରେସନ କରିଥିଲେ। ବିସିସିଆଇ ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି, ଏ ସମ୍ପର୍କରେ ଆଗାମୀ ନଭେମ୍ବର ମାସରେ ଆଇସିସି ନିକଟରେ ଆମେ ଅଭିଯୋଗ କରିବୁ। ମେହସିନ ସେହି ଟ୍ରଫି ଓ ମେଡାଲ ତୁରନ୍ତ ଫେରାଇ ଦେବା ଉଚିତ। ଏସିସି ଅଧ୍ୟକ୍ଷଙ୍କ ବିରୋଧରେ ଆନୁଷ୍ଠାନିକ ଭାବରେ ଆଇସିସିରେ ଅଭିଯୋଗ କରାଯିବ ଏବଂ ତାଙ୍କ ଆଚରଣର ପ୍ରତିବାଦ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସାଇକିଆ।
मैं बोलूंगा, आज सिर्फ प्राइज डिस्ट्रीब्यूशन नहीं, ड्यूरिंग the tournament, tournament का बीच में भी काफी ऐसा कोई कोई घटना हुआ है जो क्रिकेट का साथ संबंध नहीं रखता है। वो लोग सारे क्रिकेट मैचेस को पॉलिटिकल का गेम बना देना चाहता था, लेकिन भारत ने उसका मुंह तोड़ जवाब दिया। आज जो मैच का रिजल्ट हुआ, उससे हमको ये लग गया है कि क्रिकेट पिच में भी हम लोग चैंपियन है, बॉर्डर्स में भी हम लोग चैंपियन है। जो हुआ है, अभी हमको अभी खबर मिला है कि जो ट्रॉफी था और मेडल्स था भारतीय दल के लिए जो चैंपियन हुआ है, वो जो चेयरपर्सन है एसीसी का, उन्होंने वो अपना साथ लेके होटल लेके चला गया। तो ये बहुत खराब बात हुआ है। इसका बारे में हम लोग आईसीसी में बहुत जोरदार एक प्रोटेस्ट डालेंगे।
कि मैंने कहा था कि हमें जीतना है, हम जीतेंगे और हम जीते। बस यही था और हम एशिया कप चैंपियन हुए।